ଆଜି ଆମେ ଆଲୋଚନା କରିବା ରାଜେନ୍ଦ୍ରକିଶୋର ପଣ୍ଡାଙ୍କ ମଇଁଷିର ମୃତ୍ୟୁ କବିତାଟିକୁ। ତ ରାଜେନ୍ଦ୍ରକିଶୋର ପଣ୍ଡା ଆଧୁନିକ ଓଡ଼ିଆ କବିତା ସାହିତ୍ୟରେ ଏକ ସୁପରିଚିତ ବ୍ୟକ୍ତିତ୍ୱ। ସେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାସ୍ଥିତ ତତ୍କାଳୀନ ସମ୍ବଲପୁର ଜିଲ୍ଲାର ବାଟଲଗା ଗାଁରେ 1944 ମସିହା ଜୁନ୍ ମାସ 24 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ କର୍ମଗତ ଜୀବନରେ ସେ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବେ ଜୁଲାଇ 14 ତାରିଖ 1967ରୁ ଜୁନ୍ 30, 2004 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ତ ସମକାଳୀନ ଜୀବନ ଜିଜ୍ଞାସା, ଜଟିଳ ମାନସିକତାର ବୌଦ୍ଧିକ ରୂପକାର ହେଉଛନ୍ତି କବି ଶ୍ରୀଯୁକ୍ତ ପଣ୍ଡା। ତ ସେ ଓଡ଼ିଆ କବିତାରେ ବହୁ ନୂତନ ପରୀକ୍ଷା ଓ ନିରୀକ୍ଷା ସହିତ ଦୀପ୍ତ ଶବ୍ଦାବଳୀ ପ୍ରୟୋଗ ତାଙ୍କ କବିତାର ହେଉଛି ବିଶିଷ୍ଟ ଦିଗ। ତାଙ୍କର କବି ଦୃଷ୍ଟି ହେଉଛି ଅନ୍ତର୍ମୁଖୀ। ସେ ମନ୍ତ୍ରୋଚ୍ଚାରଣ ପରି ତାଙ୍କର କବିତାର ସର୍ଜନା। କାବ୍ୟର ଆଙ୍ଗିକରେ ସେ ବହୁ ନୂତନତ୍ୱ ପ୍ରଦର୍ଶନ କରି ବେଶ ସଫଳତା ଲାଭ କରିଛନ୍ତି। ଆଉ ତାଙ୍କ କବିତାରେ ପ୍ରତୀକ ଓ ଲୋକମିଥ୍ ପ୍ରୟୋଗ କରି ସେ କବିତାର ଶିଳ୍ପ ମର୍ଯ୍ୟାଦା ପ୍ରତିଷ୍ଠା କରିଛନ୍ତି। କବି ରାଜେନ୍ଦ୍ରକିଶୋର ପଣ୍ଡାଙ୍କ କାବ୍ୟ ସାଧନାର ମନୋଜ୍ଞ ଫଳଶ୍ରୁତି ହେଉଛି ଗୌଣ ଦେବତା, ଶତଦ୍ରୁ ଅନେକ, ଘୃଣାକ୍ଷର, ଅନବତାର ଓ ଅନ୍ୟ ଅନ୍ୟ, ନିଜ ପାଇଁ ନାନା ବାୟା, ଚୌକାଠାରେ ଚିରକାଳ, ଶୈଳକଳ୍ପ, ଅନ୍ୟା, ବହୁବ୍ରୀହି, ଈଶଖେଳ, ବାହ୍ୟାରମ୍ଭେ, ସତ୍ୟୋତ୍ତର, ବୈରାଗୀ ଭ୍ରମର, ଦ୍ୱିଜା ନାରୀ, ଦ୍ରୋହବାକ୍ୟ, ସାଦା ପୃଷ୍ଠା, ଆପଣ ଅଛନ୍ତି ଇତ୍ୟାଦି। ତ ତାଙ୍କର ପ୍ରତ୍ୟେକ କବିତା ପରୀକ୍ଷା ଢାଞ୍ଚା ପ୍ରୟୋଗରେ ପ୍ରୟାସରତ। ତ ସୁନିର୍ବାଚିତ ଶବ୍ଦାବଳୀର ବ୍ୟବହାର, ସୁପରିକଳ୍ପିତ ଚିତ୍ରକଳ୍ପର ନିୟୋଜନ, ଲୋକମିଥର ପ୍ରୟୋଗ ଇତ୍ୟାଦିରେ ସମୃଦ୍ଧ। ତ ତାଙ୍କ କବିତା ବୁଦ୍ଧିଦୀପ୍ତ ଓ ବୌଦ୍ଧିକ ହୋଇଛି। ତ ତାଙ୍କର ଶୈଳକଳ୍ପ କବିତା ଗୁଚ୍ଛ ପାଇଁ ସେ 1985 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପ୍ରାପ୍ତ ହୋଇଛନ୍ତି। ତାଙ୍କର କାବ୍ୟ ସାହିତ୍ୟ ପାଇଁ ସେ 2004 ମସିହାରେ ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ତ କବି ରାଜେନ୍ଦ୍ରକିଶୋର ପଣ୍ଡା ଉତ୍ତର 60 କବିତା କ୍ଷେତ୍ରରେ ଅନେକ ଯଶସ୍ୱୀର ଅଧିକାରୀ। ତ ତାଙ୍କ କବିତା ଗୁଚ୍ଛ ଗୁଡ଼ିକରେ ଫୁଟି ଉଠିଛି ଚିତ୍ରକଳ୍ପ, ପ୍ରତୀକ, ବାସ୍ତବବାଦ କଥା, ଅସ୍ତିତ୍ୱବାଦର ମର୍ମ କଥା। ତ ଆଲୋଚ୍ୟ ମଇଁଷିର ମୃତ୍ୟୁ ଏକ ଭିନ୍ନ ଧରଣର କବିତା। ତ ଯେଉଁଠାରେ କବିଙ୍କର ମଇଁଷି ପ୍ରତି ଥିବା ମନୋଭାବନା ଏବଂ ଜଗତର ଲୋକେ ମଇଁଷିକୁ କେଉଁଭଳି ଦେଖନ୍ତି, ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେ। ତ ଶ୍ୱାସ ପାଇଁ ମୁକ୍ତ ବାୟୁ ଭଳି ଜୀବନ ଧାରଣ ପାଇଁ ଖାଦ୍ୟ ଆବଶ୍ୟକ। ଏହି ଖାଦ୍ୟର ଆବଶ୍ୟକତାକୁ ମେଣ୍ଟାଇଥାଏ କୃଷି। ଆଉ କୃଷକ କୃଷିକୁ ବୃତ୍ତି କରି ଜୀବିକାର୍ଜନରେ ଲାଗିପଡ଼ନ୍ତି। ଆଉ ଚାଷ ଜମିକୁ କୃଷି ଉପଯୋଗୀ କରିବା ପାଇଁ ସେମାନେ ନିର୍ଭର କରନ୍ତି ମଇଁଷି ଉପରେ। ଯେଉଁ ମଇଁଷି ଗ୍ରୀଷ୍ମର ଧୁ ଧୁ ଖରା, ଆଷାଢ଼ର ଧାରା ବରଷା ଏବଂ ପୌଷର ସିରି ସିରି ଶୀତ ସହି ମଣିଷକୁ ଆଶାଜନକ ସାଫଲ୍ୟତା ପ୍ରଦାନ କରିଥାଏ, ସେହି ମଇଁଷିକୁ ମଣିଷ କେବେ ଆଦର କରେନି। ତ ବୈଶାଖର ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଶ୍ରାବଣର ଧରା ବର୍ଷାକୁ ବେଖାତିର କରି ଶିଶିର ସ୍ନାତ କାର୍ତ୍ତିକ, ମାର୍ଗଶିର, ପୌଷର ହାଡ଼ଭଙ୍ଗା ଶୀତ କିଛି ସେ ମାନେନା। ଅଥଚ ମଣିଷ ତା ଉପରେ ଦାଉ ସାଧିଥାଏ। କଠିନ ପରିଶ୍ରମ, ଅସୀମ ଯାତନା, ଅମାପ ଦୁଃଖ ବେଦନା, ହୃଦୟର ତୀବ୍ର ଜ୍ୱାଳା ମଇଁଷିର ଚିରସାଥୀ ଶ୍ରମଜୀବୀ ସେ। ସେ ମାଟି ସହିତ ସଂଗ୍ରାମ କରିବା ତାର କାମ, କିନ୍ତୁ ମଣିଷ ମଇଁଷି ବିଷୟରେ କେବେ ମଧ୍ୟ ଚିନ୍ତା କରିନାହିଁ।
ଲେଖକ ଏକ ମୃତ୍ୟୁ ସହିତ ସଂଘର୍ଷରତ ଏକ ମହିଷୀକୁ ଦେଖି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ତ ଲେଖକ ବ୍ୟଙ୍ଗୋକ୍ତି ମାଧ୍ୟମରେ ମଣିଷକୁ ଦୋଷ ନ ଦେଇ ମହିଷୀ ହିଁ ନିଜ ଦୁଃଖ ପାଇଁ ଦାୟୀ ବୋଲି ସେ କବିତା ମାଧ୍ୟମରେ ସେ ଏଠାରେ ପ୍ରକାଶ କରିଛନ୍ତି। ତ କବିଙ୍କ ଭାଷାରେ ହେଉଛି, ତୁ ତ ମୟୂର ନୋହୁଁ ଯେ ତୋ ପିଠିରେ ବସି ସ୍କନ୍ଦ କୁମାର ଆସିବେ
ସୌର୍ଯ୍ୟ ଆଉ ସୌନ୍ଦର୍ଯ୍ୟର ଜ୍ୟୋତି ଖେଳାଇ।
କବି ଏଠାରେ ପ୍ରକାଶ କରିଛନ୍ତି ଯେ ମହିଷୀ ତ କୌଣସି ମୟୂର ନୁହେଁ ଯେ ତା ଉପରେ ଶିବଙ୍କ ପୁତ୍ର କାର୍ତ୍ତିକେୟ ବାହନ ମନେକରି ତା ଉପରେ ବସି ସୌମ୍ୟ ଏକ ସୌନ୍ଦର୍ଯ୍ୟର ଜ୍ୟୋତି ଜଗତେ ପ୍ରଚାର କରିବେ। ଅଥବା ଏହି ମହିଷୀ ଗୁଣ୍ଡୁଚି ମୂଷା ମଧ୍ୟ ନୁହେଁ ଯେ ଏହି ମହିଷୀ ଏତେ ଯୋଗ୍ୟତା ନାହିଁ ଯେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତାକୁ ଶ୍ରୀହସ୍ତରେ ଆଉଁସି ଦେବେ। ତ କବି ପୁଣି କହିଛନ୍ତି ଯେ ଏହି ମହିଷୀ ପଦ୍ମାବତୀ ଗାଈ ସମ ମଧ୍ୟ ନୁହେଁ, ଯାହାକୁ ସ୍ୱୟଂ ବନମାଳୀ ଶ୍ରୀକୃଷ୍ଣ ଗୋପାଳ ବାଳଙ୍କୁ ଧରି ବଣକୁ ଚୋରାଇ ନେବେ, କି ତାର ଏତେ ମଧ୍ୟ ସାମର୍ଥ୍ୟ ନାହିଁ ଯେ ସ୍ୱୟଂ ବସୁଧା ତା ପାଇଁ କାନ୍ଦିବ ଏବଂ ନିଜ ବକ୍ଷକୁ ଫଟାଇ ତାକୁ କ୍ଷୀର ପାନ କରାଇବ। ତ ତାର ଜନ୍ମ କେବଳ କଷଣ ସହିବା ପାଇଁ ହୋଇଛି ବୋଲି ସେ ଏଠାରେ କହୁଛନ୍ତି। ତ ପୁଣି କବି ପୁଣି କହୁଛନ୍ତି ଯେ ରେ ମହିଷୀ, ତୁ ଗୋଟିଏ ନିଶ୍ଚଳ ନିଶବ୍ଦ ପ୍ରକୃତିର ଜୀବ। ତାର ସ୍ୱର ହେଉଛି କର୍କଶ ସ୍ୱର, ଆଉ ସେ କଳା କିଟିମିଟି ତାର ହେଉଛି ଦେହ। ସେ ଦୃଢ଼ କଠିଆ ପିଠି ଉପରେ ତାର ଘା ହେଇଥାଏ, ଯେଉଁଥିରେ କୀଟ ହୋଇ ଶୁଖିବାର ନାଁ ନେଉନି, ଯାହାକୁ ଦେଖିଲେ ବୀଭତ୍ସ କଦର୍ଯ୍ୟ ମନେ ହେଉଥାଏ। ତ କବିଙ୍କ ଭାଷାରେ, ନିଶ୍ଚଳ ନିଶବ୍ଦ ତୁ ଗୋଟିଏ ମହିଷୀ, କର୍କଶ କଳା ମିଟିକିଟି ଦେହ, ଟାଆଁସା ରୁଢ଼ିଆ ପିଠି ଉପର ଘାଆରେ ଛଟ ଛଟ ଜୀବି ବିଷାର ଅଂଶେଇ। ତ କବି ମହିଷୀର ଏ ଅବସ୍ଥା ପାଇଁ ମଣିଷକୁ ଦାୟୀ କରିନାହାନ୍ତି, ବରଂ ମହିଷୀ ହିଁ ଏଥିପାଇଁ ଦାୟୀ, କାରଣ ସେ ଯାହା କଲେ ସେ ସହି ନେଉଥାଏ। ସେ କେବେ ମଧ୍ୟ ପ୍ରତିବାଦ କରେ ନାହିଁ। ଗାଡ଼ିଆର ପଥର ଉପରେ ମୁହଁକୁ ଥାପି ଦେଇ ଆଣ୍ଠୁଏ ପାଣି ଭିତରେ କାଦୁଅ ପଚପଚ ହୋଇ ଏମିତି ସେ ଶୋଇଥାଏ, ଯେମିତି ପୃଥିବୀ ଧ୍ୱଂସ ହୋଇଗଲେ ମଧ୍ୟ ତାର ଯାଏ ଆସେ ନାହିଁ। ତ ସ୍ୱର୍ଗର ସବୁଠୁ ସୁନ୍ଦର ଦେବତା କନ୍ଦର୍ପକୁ ମଧ୍ୟ ମନ୍ଦାର ମାଳଟିଏ ପିନ୍ଧାଇ ଦେଇ ତା ଉପରେ ବସାଇ ଦେଲେ ସ୍ୱର୍ଗର ଅପ୍ସରୀମାନେ ସୁଧର୍ଣ୍ଣା ସଭାରୁ ନୃତ୍ୟ ଗୀତର ଆସର ଛାଡ଼ି ପଳାୟନ କରିବେ, କାରଣ ତା ପିଠି ଉପରେ ସେ ଯେ ବସିଲେ ସେ ଯମ ପରି ଦେଖାଯିବ। ତ କବି ଅତ୍ୟନ୍ତ କ୍ଷୋଭ ଭରା କଣ୍ଠରେ କହିଛନ୍ତି, ମୌନ ଥାଇ ତୁ ପଚାରୁଛୁ ନା ଦୋଷ କ'ଣ ବୋଲି, ଦୋଷ ଆଉ କ'ଣ ଥାଇପାରେ ରେ ମହିଷୀ ହେବାଠୁ ବଳି। ତ କବି ଏଠାରେ କହୁଛନ୍ତି, ତୁ ମୌନ ହୋଇ ପଚାରୁଛୁ, ମଣିଷ ତାର କାର୍ଯ୍ୟସିଦ୍ଧି ପାଇଁ ତୋର ବଳ ଥିଲାବେଳେ ବ୍ୟବହାର କଲା, ଅଥଚ ଏ ବୁଢ଼ା ସମୟରେ ଅପନ୍ତରା ଭାବରେ ପରିତ୍ୟାଗ କରିଦେଇଛି, ଏଥିରେ ମୋର ବା ଦୋଷ କ'ଣ ବୋଲି ସେ ପଚାରୁଛି। ତ ଲେଖକ ଏହାର ଉତ୍ତର ଦେଇ କହିଛନ୍ତି, ମହିଷୀ ହେବାଠାରୁ ବଳି ବଡ଼ ଦୁଃଖ ଆଉ କ'ଣ ଥାଇପାରେ? ତ ମଣିଷ ପାଖରେ ଛେପ ପକାଇବା ପାଇଁ ପିକଦାନୀ ଅଛି, ମଇଳା ପକାଇବା ପାଇଁ ଖତକୁଣ୍ଡ ଅଛି, କିନ୍ତୁ ତୁ କ'ଣ ତପସ୍ୟାରତ ଋଷି କି ଯେ ତୋ ପାଇଁ ମଣିଷ ସୁବିଧା କରିଦେବ? ତ ଶେଷ ପଂକ୍ତିରେ କବି ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହିଛନ୍ତି ଯେ, ପାଖକୁ ଆସି ଦେଖେ ତ କେତେବେଳୁ ମରିଯାଇଛୁ ତୁ, ମଲା ଦିଶୁଛୁ ମଡ଼ାଠୁ ବଳି, କୁଆଡ଼େ କିଛି ବଦଳି ନାହିଁ, ସୋଲୁସୋଲୁ ଦକ୍ଷିଣା ଅଂଶେଇକୁ ଛୁଉଁଛି ଥରକୁ ଥର ପୂର୍ବ ଭଳି। ତ ଲେଖକ ପାଖକୁ ଆସି ଦେଖିଛନ୍ତି ସେ ବୃଦ୍ଧ ମହିଷୀ ନାହିଁ, ତାର ମୃତପିଣ୍ଡ ପଡ଼ି ରହିଛି। ତ କେତେବେଳୁ ସେ ମରିସାରିଲାଣି। ତା ମୃତ୍ୟୁରେ ମହିଷୀ ମନେ କରିଥିଲା ତା ମାଲିକ ମନରେ ପରିବର୍ତ୍ତନ ହେବା, ପରିବେଶ କୋଳାହଳମୟ ହେବା, କିନ୍ତୁ ସେପରି କିଛି ନାହିଁ। ତ ଛାର ଏ ମଇଁଷି ପାଇଁ କାହିଁକି ବା ମଣିଷ ଦୁଃଖ ପ୍ରକାଶ କରିବ? ଲେଖକ ମନେ ଚିନ୍ତା କରିଛନ୍ତି, ବୋଧେ ଦୟାମୟ ବିଶ୍ୱବିହାରୀ ଯମଙ୍କ ପାଇଁ ଆଉ ଗୋଟିଏ ବାହନ ବାଛିବାରେ ସେ ବ୍ୟସ୍ତ ଅଛନ୍ତି।
ତ ଏଠାରେ କବିଙ୍କର ମଇଁଷି ପ୍ରତି ଥିବା ମନୋଭାବ ଏବଂ ଜଗତର ଲୋକେ ମଇଁଷିକୁ କେଉଁଭଳି ଦେଖନ୍ତି, ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେ।